ନମସ୍କାର ବନ୍ଧୁଗଣ, ଟ୍ୟୁସନ୍ ଗୁରୁଜୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଏଜୁକେସନ୍ ଅପଡେଟ୍ ନେଇ ଆପଣଙ୍କ ପାଖକୁ ଆସିଛି। ତ ଆମର ଗଣଶିକ୍ଷା ମନ୍ତ୍ରୀ ଯିଏକି ସମୀର ରଞ୍ଜନ ଦାଶ, ତ ବିଦ୍ୟାଳୟ ଖୋଲିବା ନେଇ ଏବଂ ସିଲାବସ୍ ଯେଉଁଟା ଅଛି ଆମ ଛୁଆଙ୍କ ପାଇଁ, ତ ତାର ହ୍ରାସ ପାଇଁ କ'ଣ କହିଛନ୍ତି ସେ ବିଷୟରେ ଆମେ ଆଜି ଏଇ ଭିଡ଼ିଓରେ ଡିସ୍କସ୍ କରିବା। ବହୁତ ଛୋଟିଆ ଭିଡ଼ିଓ ହେବ, ଏଇଟା ଗୋଟେ ଅପଡେଟ୍, ଏଜୁକେସନ୍ ଅପଡେଟ୍। ତ ସମୀର ରଞ୍ଜନ ଦାଶ ଯିଏକି ଆମର ଏଜୁକେସନ୍ ମାନେ ଗଣଶିକ୍ଷା ମନ୍ତ୍ରୀ, ସେ କ'ଣ କହିଛନ୍ତି ଆସନ୍ତୁ ଦେଖିବା ଆଉ ତା ବିଷୟରେ ଟିକେ ଆଲୋଚନା କରିବା। ଓକେ, ତ ଆକ୍ଚୁଆଲି ଆଜି ବୁଧବାର ଦିନ ଜଷ୍ଟ କିଛି ସମୟ ଆଗରୁ ଗୋଟେ ପ୍ରେସ୍ ମିଡ଼ିଆ ହେଇଥିଲା, ସେଥିରେ ସେ କହିଥିଲେ କି ବିଦ୍ୟାଳୟ କେବେ ଖୋଲିବ ୟାର ଅନିଶ୍ଚିତତା, ରାଇଟ୍, ଅନସାର୍ଟେନ୍ ଅଛି ଏବେ ପର୍ଯ୍ୟନ୍ତ। ଏଇଟା ଅନସାର୍ଟେନ୍ ଅଛି କି କେବେ ଖୋଲିବ କ'ଣ ଆମେ ମାନେ ସେ ବି ଜାଣିନାହାନ୍ତି ନା ଉପରୁ କିଛି ତାଙ୍କୁ ଏବେ ପର୍ଯ୍ୟନ୍ତ ଆସିଛି। ତ ଏଇଟା ଅନସାର୍ଟେନ୍ ରହିଛି, ଅନିଶ୍ଚିତତା ରହିଛି କି କେବେ ବିଦ୍ୟାଳୟ ଖୋଲିବ ସେ ଜାଣିନାହାନ୍ତି। ତ କେବେ ପୁନର୍ବାର ଶିକ୍ଷା ଆରମ୍ଭ ହେବ ସେଇଟା ବି କିଛି ଜଣାପଡ଼େ ନାହିଁ ଏବେ ପର୍ଯ୍ୟନ୍ତ, ରାଇଟ୍। ତ ଏଇ ଜିନିଷଟା କିଏ କହିଛି? ଏଇ ଜିନିଷଟା ସମୀର ରଞ୍ଜନ ଦାଶ କହିଛନ୍ତି। ଓକେ, ତ କୋଭିଡ-19 ମାମଲାରେ ବୃଦ୍ଧି ଘଟୁଥିବା ଦୃଷ୍ଟିରୁ, ମାନେ ଏବେ ଫିଲହାଲ କିଛି ହ୍ରାସ ଘଟୁଛି, ବଟ୍ ବୃଦ୍ଧି ଘଟୁଥିବା ଦୃଷ୍ଟିରୁ, କାହିଁକିନା ଥାର୍ଡ ୱେଭ୍ ଆସିବାର ସମ୍ଭାବନା ବି ଅଛି ସମସ୍ତେ କହୁଛନ୍ତି। ତ ସବୁ ମାନେ ମ୍ୟାକ୍ସିମମ୍ ଜିଲ୍ଲାରେ, ଓଡ଼ିଶାର କିଛି ଜିଲ୍ଲା ଛାଡ଼ିଦେଲେ ମ୍ୟାକ୍ସିମମ୍ ଜିଲ୍ଲାରେ ତ ପାର୍ସିଆଲ ଲକଡାଉନ୍ ଚାଲିଛି, ଆଂଶିକ ତାଲା ପଡ଼ିଛି, ରାଇଟ୍। ଯଦିଓ ଅନେକ ଜିଲ୍ଲାରେ ଡେଲି ମାମଲା ହ୍ରାସ ପାଉଛି, ମାନେ କିଛି କିଛି ଜିଲ୍ଲାରେ ସେଟା ହ୍ରାସ ବି ପାଉଛି, ବଟ୍ ମ୍ୟାକ୍ସିମମ୍ ଜିଲ୍ଲାରେ ସେଟା ମାନେ ଆଂଶିକ ଲକଡାଉନ୍ ଚାଲିଛି ଏବେ ପର୍ଯ୍ୟନ୍ତ। ତ ଏଇ ଜିନିଷକୁ ଆଖି ଆଗରେ ରଖାହେଇଛି। ତ ଏଠାରେ ଉଲ୍ଲେଖ କରିବା ପ୍ରଯୁଜ୍ୟ ଯେ ଗତ ବର୍ଷ କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ଗଲା ବର୍ଷ କ'ଣ ହେଇଥିଲା, କ୍ଲାସ୍ 9 ଆଉ କ୍ଲାସ୍ 10 କ୍ଲାସ୍ ଛାତ୍ରଛାତ୍ରୀଙ୍କ ପାଇଁ ସିଲାବସ୍ 30% ହ୍ରାସ କରାଯାଇଥିଲା। ଏଇଟା ଗଲା ବର୍ଷର କଥା କହୁଛି, ରାଇଟ୍। ତ ଦାଶ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଅଧ୍ୟୟନରେ ଯେପରି ବାଧା ନ ହୁଏ ସେଥିପାଇଁ ବିସ୍ତୃତ ପଦକ୍ଷେପ ନିଆଯାଇଛି। ଏଥର ବିସ୍ତୃତ ପଦକ୍ଷେପ ନିଆଯାଇଛି, ବହୁତ କିଛି ମାନେ ଲାଗୁ କରାଯାଇଛି, କାହିଁକିନା ମାନେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧା ନ ହଉ କହିକି ଏସବୁ ଜିନିଷ ଗୁଡ଼ା କରାଯାଇଛି। ଯେପରିକି ତୁମେ ଜାଣିଥିବ କି ଜୁନ୍ ମାନେ ଗତ 21 ତାରିଖରୁ ଅନଲାଇନ୍ କ୍ଲାସ୍ 1ରୁ ନେଇକି କ୍ଲାସ୍ 10, କ୍ଲାସ୍ 10 ପର୍ଯ୍ୟନ୍ତ ଅନଲାଇନ୍ ୟୁଟ୍ୟୁବ୍ ଅନଲାଇନ୍ରେ ଶିକ୍ଷାଦାନ କରାଯାଉଛି, ରାଇଟ୍। ତ ସେଇ ସବୁ ଜିନିଷ ଗୁଡ଼ା କହିଛନ୍ତି। ତ ଦାଶ କହିଛନ୍ତି ଯେ ଏପରି ସମସ୍ୟା ଏବଂ ଅନ୍ୟାନ୍ୟ କାରଣ ହେତୁ ଆମେ ପ୍ରଥମ ପର୍ଯ୍ୟାୟରେ କ୍ଲାସ୍ 9 ଏବଂ 10ର ସିଲାବସ୍କୁ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛୁ। ମାନେ ଏଇଟା କନଫର୍ମ, ଏଇ ପଏଣ୍ଟ ଏଇଟା କନଫର୍ମ ଯେ କ୍ଲାସ୍ 9 ଆଉ କ୍ଲାସ୍ 10 ଛୁଆଙ୍କ ଏ ବର୍ଷ ଗଲା ବର୍ଷ ପରି ଏ ବର୍ଷ ମଧ୍ୟ ସିଲାବସ୍ ହ୍ରାସ ହେବ। ଓକେ, ତ ଏଇ ପଏଣ୍ଟ ଏଇଟା ପୁରା ଡାଇରେକ୍ଟଲି ଇଣ୍ଡିକେଟ୍ କରୁଛି କି ମାନେ କ୍ଲାସ୍ 9 ଓ କ୍ଲାସ୍ 10 ଛୁଆଙ୍କ ମାନେ ତାଙ୍କ ସିଲାବସଟା ହ୍ରାସ କରାଯିବ, ପ୍ରଥମ ପର୍ଯ୍ୟାୟରେ ସେଇଟା ନିଷ୍ପତ୍ତି ନିଆଯାଇଛି। ଆଉ ମାନେ ସେ କହିଛନ୍ତି କି ମହାମାରୀକୁ ଦୃଷ୍ଟିରେ ରଖି ଏଇଟା ଗଲା, ଏଇଟା 30% ହ୍ରାସ କରାଯାଇଥିଲା। ତାପରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଓଡ଼ିଶା ସରକାର ଲାଇଭ୍ ଷ୍ଟ୍ରିମିଂ ତ ଆରମ୍ଭ କରିଦେଇଛନ୍ତି, ଯେଉଁଟା କହୁଥିଲେ 21 ଜାନରୁ ଏଇଟା, ସରି 21 ଜୁନ୍ରୁ ଏଇଟା ଷ୍ଟାର୍ଟ ହେଇଯାଇଛି। ଏଇଟା ସେମାନେ ଯାହା ପାଖରେ ମୋବାଇଲ ଅଛି ତ ପଢ଼ିବ, ଯାହା ପାଖରେ ମୋବାଇଲ ନାହିଁ ନା କିଛି ସୁବିଧା ନାହିଁ, ଯେମିତି ଗାଁ ଗହଣର ଛୁଆ ମାନେ ପଢ଼ି ପାରୁନାହାନ୍ତି। ଓକେ, ତାପରେ କ'ଣ କୁହାଯାଇଛି, ମାନେ ଭାର୍ଚୁଆଲ ମୋଡ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଦ୍ୱାରା ଏକ ବିସ୍ତୃତ ମାନେ ବିଲ୍ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ମାନେ କ'ଣ ହେବ କ'ଣ ନାହିଁ ସେଇଟା ସେଥିପାଇଁ ପ୍ରସ୍ତୁତ କରାଯାଇଛି। ଓକେ, ତ କ୍ଲାସ୍ 9 ଏବଂ କ୍ଲାସ୍ 10 ଛାତ୍ର ଶ୍ରେଣୀର ଛାତ୍ରମାନଙ୍କ ପାଇଁ ଅନଲାଇନ୍ ଶିକ୍ଷାଦାନ ପ୍ରକ୍ରିୟା ଜୁଲାଇ 31 ପର୍ଯ୍ୟନ୍ତ ଜାରି ରହିବ ବୋଲି କୁହାଯାଇଛି, ଯେନ୍ଟାକି ଅଲରେଡ଼ି ସମସ୍ତଙ୍କୁ ମାନେ ଜଣାଥିଲା କି ଜୁଲାଇ 31 ପର୍ଯ୍ୟନ୍ତ ରହିବ। ଆଉ କ୍ଲାସ୍ 7 ଲାଇକ୍ ଜୁଲାଇ 7 ବାକି ଯେଉଁ କ୍ଲାସ୍ 1ରୁ ନେଇକି କ୍ଲାସ୍ 8 ପର୍ଯ୍ୟନ୍ତ ଛୁଆଙ୍କ ପାଇଁ ଏଇ ଜିନିଷଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଜୁଲାଇ 7 ପର୍ଯ୍ୟନ୍ତ ଚାଲିବ। ତ ଏଠି ସେ ଡାଇରେକ୍ଟଲି କହିଛନ୍ତି କି ମାନେ ଦେଖ, ପଢ଼ାପଢ଼ି ସେମିତି ବହୁତ ନୁସ୍କାନ ହେଇଛି ସବୁ ଛାତ୍ରଛାତ୍ରୀଙ୍କ ପାଇଁ। ତ ଏ ବର୍ଷ ମାନେ ଯେଉଁ ତାଙ୍କ ସିଲାବସ୍ ଅଛି, କ୍ଲାସ୍ 9 ଆଉ 10ର ସିଲାବସ୍ଟା ଅଛି, ସେଇଟା ହ୍ରାସ କରାଯାଇଛି। ଏଇଟା ସମୀର ଦାଶ ତାଙ୍କ ମାନେ ପ୍ରେସ୍ ମିଟ୍ରେ କହିଛନ୍ତି। ଆଉ କାହିଁକିନା ଦେଖ, ବର୍ତ୍ତମାନ ଯଦିଓ ଅନଲାଇନ୍ ଷ୍ଟ୍ରିମିଂ ଚାଲୁଛି, ସମସ୍ତେ ପଢ଼ି ପାରୁନାହାନ୍ତି, ମାନେ କିଛି କିଛି ପଢ଼ୁଛନ୍ତି, କିଛି ପଢ଼ି ପାରୁନାହାନ୍ତି। କିନ୍ତୁ ଏକ୍ଜାମ୍ ତ ଦେଲାବେଳେ ଦି ଲୋକ ଦେବେ ନା, ଯେଉଁମାନେ ପଢ଼ୁଛନ୍ତି ବି ଦେବେ ଏକ୍ଜାମ୍, ଯେଉଁମାନେ ପଢ଼ୁନାହାନ୍ତି ବି ଏକ୍ଜାମ୍ ଦେବେ। ତ ସମସ୍ତଙ୍କୁ ଆଖି ଆଗରେ ରଖି ଏଇ ଜିନିଷଟା, ଏଇ ଷ୍ଟେପ୍ଟା ନିଆହେଇଛି। ଆଉ ମାନେ ସ୍କୁଲ କେବେ ଖୋଲିବ ଏପର୍ଯ୍ୟନ୍ତ ଅନିଶ୍ଚିତତା ଜାରି ରହିଛି, ଏଇ ଜିନିଷଟା ବି ସେ ମେନସନ୍ କରିଛନ୍ତି। ତ ହୋପ୍ ଏଇ ଅପଡେଟଟା ତୁମକୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ କର, ସବସ୍କ୍ରାଇବ୍ କର ଆଉ ସେୟାର କର।